ନମସ୍କାର ସାଙ୍ଗମାନେ, ମୁଁ ସାବିତ୍ରୀ। ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆସନ୍ତୁ ଜାଣିବା ପିଲାଙ୍କୁ ଦାୟିତ୍ୱବାନ କେମିତି କରେଇବେ, କ'ଣ କରିଲେ ପିଲାମାନେ ଦାୟିତ୍ୱବାନ ହେବେ। ପିଲାମାନଙ୍କୁ ମାଡ଼ ନ ଦେଇ ବରଂ ଆକଟ କରିବା ପାଇଁ ଚେଷ୍ଟା କରନ୍ତୁ। ଏହି କାମକୁ ପ୍ରତ୍ୟେକ ମାଆମାନେ ବେଶ ଭଲ ଭାବରେ ତୁଲେଇ ପାରିବେ। ପିଲାମାନେ କୌଣସି କଥାକୁ ନେଇ ଯଦି ଜିଦ୍ କରନ୍ତି, ତାଙ୍କୁ ଅନ୍ୟ କଥା କହି ଭୁଲାଇ ଦେବା ପାଇଁ ଚେଷ୍ଟା କରନ୍ତୁ। ଆଉ ମନେ ରଖନ୍ତୁ, ପିଲାମାନଙ୍କର ଜିଦ୍ ଥରେ ପୂରଣ କରିଦେଲେ ସେମାନେ ଆହୁରି ଅଧିକ ଜିଦ୍ ଧରିବାଟା ନିଶ୍ଚିତ। ପିଲାମାନଙ୍କର ବନ୍ଧୁ ହେବା ପାଇଁ ଚେଷ୍ଟା କରନ୍ତୁ ଆଉ ଧ୍ୟାନ ଦେବେ, ବନ୍ଧୁ ହେବା ପରେ ଯେମିତି ଆପଣଙ୍କର ପିଲା କଥା ମାନିବାକୁ ଭୁଲି ନଯାଏ। ଟିଭି ଦେଖିବା ଆଉ ପାଠ ପଢ଼ିବା ଏସବୁର ଗୋଟିଏ ନିର୍ଦ୍ଦିଷ୍ଟ ସମୟ ରଖନ୍ତୁ ଆଉ ମୋବାଇଲ ଠାରୁ ପିଲାକୁ ଦୂରେଇ ରଖନ୍ତୁ। ଅତି ବେଶୀରେ 2 ଘଣ୍ଟା ପାଠ ପଢ଼ିବାକୁ ଚେଷ୍ଟା କରନ୍ତୁ। ସବୁ ବାପା ମା' ଗୋଟିଏ କଥା ମନେ ରଖନ୍ତୁ, ଶିକ୍ଷା ଅତ୍ୟନ୍ତ ଆବଶ୍ୟକ, କିନ୍ତୁ ଶ୍ରେଣୀରେ ପ୍ରଥମ ହେବା ଯେ ତା'ର ଉଦ୍ଦେଶ୍ୟ ତାହା କେବେ ବି ଭାବିବେନି। ଯଦି କୌଣସି ପରିସ୍ଥିତିରେ ପରିବାରର କେହି ଲୋକ ପିଲାର ଭୁଲ ଦେଖି ତାକୁ ବୁଝାଉଥିବେ କିମ୍ବା ତା ଉପରେ ରାଗୁଥିବେ, ସେଭଳି ପରିସ୍ଥିତିରେ ଆପଣ ପିଲାର ସପକ୍ଷ ନ ନେଇ ସେଠାରୁ ଚାଲିଯିବା ଉଚିତ। ଆଉ ପିଲାକୁ ଦୁଃଖ ସୁଖ ସବୁକିଛି ସାମ୍ନା କରିବା ପାଇଁ ଦିଅନ୍ତୁ। ଦେଖିବେ, ପିଲା ବଡ଼ ହେଲେ ନିଶ୍ଚିତ ଦାୟିତ୍ୱବାନ ହେବ। ସାଙ୍ଗମାନେ, ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଜଣାଇବେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଜୟ ଜଗନ୍ନାଥ।